ଗଞ୍ଜାମ ଗଣବଳାତ୍କାର ମାମଲାରେ ବିଧାନସଭା ହୁଲୁସ୍ତୁଲ, ଉତ୍ତର ଦେବାକୁ ସରକାରଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ମନ୍ତ୍ରୀଙ୍କ ମତ, ଭଲ ପାଇ ବାହା ହୋଇଥିଲେ ଭଉଣୀର କଥାକୁ ଭୁଲ କହିଲେ ଭାଇ। ରାଜନୀତିରେ ଉତ୍କଳ ଦିବସ, ତମର ଉଦିତ ନାରାୟଣ, ଆମର ଋତୁରାଜ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିନରେ ରାଜନୀତି ପାଣିପାଗ ସରଗରମ। ପତିଆରାର ଲଢ଼େଇରେ ନବୀନ ବନାମ ଧର୍ମେନ୍ଦ୍ର। ମୋଦିଙ୍କୁ ମାଓବାଦୀଙ୍କ ବିରୋଧ, ଓଡ଼ିଶା ଗସ୍ତ ଆଗରୁ ରାୟଗଡ଼ାରେ ଲାଲବାହିନୀର ଆତଙ୍କରାଜ। ଉଠାଇଲେ ଅଣ ଓଡ଼ିଆ ଅଫିସରଙ୍କ ଦ୍ୱାରା ଶାସନ ପ୍ରସଙ୍ଗ, ଡିଜି କହିଲେ ଦିଆଯିବ କଡ଼ା ଜବାବ। ପିସିସିକୁ ଚ୍ୟାଲେଞ୍ଜ କଲେ ତାରା, ଶୃଙ୍ଖଳା କମିଟିର ଉତ୍ତର ଦେବା ନୁହେଁ ଜରୁରୀ, ସାହସ ଅଛି ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଆହ୍ୱାନ। ନୋଟିସ୍ ନେଇ ନରସିଂହଙ୍କୁ ଜଣାଇଥିବା ସୂଚନା। ବିନା ଫେଷ୍ଟିଭ ସିଜିନରେ ଅଫର ବର୍ଷା, ଚାହୁଁ ଚାହୁଁ ସରିଗଲା BS3 bike. ପାଇଲା ବାଲା ଖୁସି, ନିରାଶଙ୍କ ତାଲିକା ଅଧିକ। ସୁପ୍ରିମକୋର୍ଟଙ୍କ କଟକଣା ପରେ ଚିନ୍ତାରେ କମ୍ପାନୀ, ମାଲେମାଲ ଗ୍ରାହକ। ଜାତୀୟ ଓ ରାଜ୍ୟ ରାଜପଥ କଡ଼ରୁ ହଟିବ ମଦର ପସରା। 500 ମିଟର ପଛକୁ ନେବା ନେଇ କାଲିଠୁ ଲାଗୁ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଛୋଟ ସହର ପାଇଁ କୋହଳ ହେଲା ନିୟମ। ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ସାଂସଦ ତଥାଗତ ଶତପଥୀଙ୍କ ଟ୍ୱିଟ୍ ପରେ ଆଜି ଇଣ୍ଡିଆ ଟୁଡେ ଗ୍ରୁପର କନସଲ୍ଟିଂ ଏଡିଟର ରାଜଦୀପ ସରଦେଶାଇ ଅନୁରୂପ ଟ୍ୱିଟ୍ କରିଛନ୍ତି। ରାଜଦୀପ କହିଛନ୍ତି, ଭୁବନେଶ୍ୱରରେ ବିଜେପିର କାର୍ଯ୍ୟକାରିଣୀ ପୂର୍ବରୁ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରୁଛି। କଂଗ୍ରେସ ଭଳି ବିଜେପି ମଧ୍ୟ ଜୋରତୋଡ଼ ରାଜନୀତିରେ ମାତିଛି ବୋଲି ରାଜଦୀପ ଟ୍ୱିଟ୍ କରିଛନ୍ତି।
ଗୋଆ ପରେ ବିଜେପି ଟାର୍ଗେଟରେ ଓଡ଼ିଶା। ଭୁବନେଶ୍ୱରରେ ହେଉଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ। ତା ପୂର୍ବରୁ ବିଜେଡିକୁ ଭାଙ୍ଗିବାକୁ ଚାହୁଁଛି ବିଜେପି। କଂଗ୍ରେସ ଭଳି ଜୋରତୋଡ଼ ରାଜନୀତିରେ ମାତିଛି ବିଜେପି। ଏ ହେଉଛି ବରିଷ୍ଠ ସାମ୍ବାଦିକ ତଥା ଇଣ୍ଡିଆ ଟୁଡେ ଗ୍ରୁପର କନସଲ୍ଟିଂ ଏଡିଟର ରାଜଦୀପ ସରଦେଶାଇଙ୍କର ଆଜିର ଟ୍ୱିଟ୍। ଟ୍ୱିଟ୍ରେ ସରଦେଶାଇ କହିଛନ୍ତି, 70-80 ଦଶକରେ କଂଗ୍ରେସ ଯେଭଳି ଛୋଟ ଛୋଟ ଦଳକୁ ଭାଙ୍ଗୁଥିଲା କିମ୍ବା ନିଜ ପାର୍ଟିରେ ମିଶାଇ ଦେଉଥିଲା, ଏବେ ସେଭଳି ଚାଲିଛି। ଏକବିଂଶ ଶତାବ୍ଦୀର ରାଜନୀତିରେ ବିଜେପି ଏଭଳି ଜୋରତୋଡ଼ ରାଜନୀତିରେ ମାତିଛି।
ଏହା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ବ୍ୟକ୍ତିଗତ ଅନୁମାନ ବି ହୋଇପାରେ, କିନ୍ତୁ ଏହି ଟ୍ୱିଟ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେହେତୁ କିଛିଦିନ ତଳେ ସଂସଦୀୟ ଦଳ ମୁଖ୍ୟ ସଚେତକ ତଥାଗତ ଶତପଥୀ ଏହି ମର୍ମରେ ଟ୍ୱିଟ୍ କରିଥିଲେ।
5 ଦିନ ତଳେ ଏହି ଟ୍ୱିଟ୍ରେ ତଥାଗତ କହିଥିଲେ, ଭୁବନେଶ୍ୱରରେ ବିଜେପିର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ବିଜେଡିର ନାଁ ଆଉ ଚିହ୍ନକୁ ନେଇଯିବାକୁ ଚାଲିଛି ମସୁଧା। ଆଉ ଏଥିରେ ଜଣେ ସାଂସଦ ବି ତାଙ୍କ ପାଇଁ କାମ କରୁଛନ୍ତି। ଯଦି ଦଳରେ ବିଭାଜନ ଘଟେ, ତେବେ ଆଗୁଆ ନିର୍ବାଚନ କରିବାକୁ ବିଜେପି ଚିନ୍ତା କରିବ।
ଟ୍ୱିଟ୍ କରିବା ଆଜିକାଲି ଗୋଟେ ଫ୍ୟାସନ୍ ହେଇଯାଇଛି, ସେ ରାଜନେତା ହୁଅନ୍ତୁ ସେ ସାମ୍ବାଦିକ ହୁଅନ୍ତୁ। ଯେଉଁଭଳି ଭାବରେ ତଥାଗତ ବାବୁ ତାଙ୍କର ନିଜର ମନର ଭୟକୁ ପରିପ୍ରକାଶ କଲେ ଟ୍ୱିଟ୍ ମାଧ୍ୟମରେ, ଶ୍ରୀ ରାଜଦୀପ ସରଦେଶାଇ ସମାନ ଭାବରେ ତାଙ୍କର ମୋଦିଜୀଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନ କହିଲେ ତାଙ୍କର ଚଳେ ନାହିଁ। ସେ ହେଉଛି ତାଙ୍କର ସେଟା ଗୋଟେ ଚିରାଚରିତ ଅଭ୍ୟାସ ବୋଲି ସେ ନିଜେ ବି ତାଙ୍କର ବକ୍ତବ୍ୟରେ, ତାଙ୍କର ଯେଉଁ ବହି ଲେଖିଛନ୍ତି ସେଥିରେ ବି ସେ କଥା ସେ କହିଛନ୍ତି। ଆଜି ସେ ଶ୍ରୀ ସରଦେଶାଇ ଯେଉଁ କଥା କହୁଛନ୍ତି, ଇଏ ହେଉଛି ତାଙ୍କ ସ୍ପେକୁଲେସନର ଟ୍ୱିଟ୍।
ସେପଟେ ଜାତୀୟ କାର୍ଯ୍ୟକାରିଣୀ ପାଇଁ ପୁରା ଦମରେ ପ୍ରସ୍ତୁତି ଚଳାଇଛି ବିଜେପି। ଭୁବନେଶ୍ୱରର ଜନତା ମଇଦାନରେ ବସିବାକୁ ଯାଉଛି ଜାତୀୟ କାର୍ଯ୍ୟକାରିଣୀ।
କାର୍ଯ୍ୟକାରିଣୀ ପୂର୍ବରୁ 14 ତାରିଖରେ ଦେଶବ୍ୟାପୀ ଦଳୀୟ ପଦାଧିକାରୀଙ୍କ ବୈଠକରେ ଅଧ୍ୟକ୍ଷତା କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସଭାପତି ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକାରିଣୀର 2 ଦିନ ଯାକ ଭୁବନେଶ୍ୱରରେ ରହିବେ। ଏଥିପାଇଁ ଭୁବନେଶ୍ୱରର ବଡ଼ ବଡ଼ ହୋଟେଲ, ଗେଷ୍ଟ ହାଉସ୍ ବୁକ୍ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପିର ବରିଷ୍ଠ ନେତା ଆଡଭାନୀ, ଯୋଶୀ ଓ କେନ୍ଦ୍ରମନ୍ତ୍ରୀମାନେ ମେଫେୟାରରେ ରହିପାରନ୍ତି। ସେହିଭଳି 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 3 ଜଣ ଉପମୁଖ୍ୟମନ୍ତ୍ରୀ ହୋଟେଲ ଟ୍ରାଇଡେଣ୍ଟରେ ରହିପାରନ୍ତି।
ଓଡ଼ିଶା ରାଜନୀତିର ଏହି ଗହଳି ଚହଳି ଭିତରେ ତଥାଗତ ଶତପଥୀ ଓ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍ର ଅର୍ଥ କ'ଣ ଥାଇପାରେ, ଏବେ ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 81 ବର୍ଷ ପୂରିଛି। ଆସନ୍ତାକାଲି ସାରା ରାଜ୍ୟ ଏହି ଉତ୍ସବ ପାଳିବାକୁ ଯାଉଛି। କିନ୍ତୁ ଏହି ଉତ୍ସବ ପାଳନରେ ରାଜନୈତିକ ଦଳଙ୍କ ଭୂମିକା ଉଲ୍ଲେଖଯୋଗ୍ୟ। ଆସନ୍ତାକାଲି ଦିଲ୍ଲୀରୁ 2 ଜଣ କେନ୍ଦ୍ରମନ୍ତ୍ରୀ ଆସି ଦୁଇଟି କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ କରିବେ ଓଡ଼ିଶାରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ବିଜେଡି ମଧ୍ୟ ସବୁ ଜିଲ୍ଲାରେ ଉତ୍କଳ ଦିବସ ପାଳନ କରିବ। ଏଥିପାଇଁ କେଉଁ ନେତା କେଉଁଠି ରହିବେ ସେ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। କେବଳ ଏତିକି ନୁହେଁ, ଏହି ଦୁଇ ଦଳଙ୍କ ପକ୍ଷରୁ ମୁମ୍ବାଇରୁ ଆସିବେ ଗାୟକ। ବିଜେପି କାର୍ଯ୍ୟକ୍ରମରେ ଗାଇବେ ବଲିଉଡ ସିଙ୍ଗର ଉଦିତ ନାରାୟଣ। ସେପଟେ ବିଜେଡି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିବେ ଋତୁରାଜ ମହାନ୍ତି।
ରାଜନୀତିରେ ଉତ୍କଳ ଦିବସ। ଗୋଟିଏ ପଟେ ଶାସନରେ ଥିବା ବିଜେଡି ଆଉ ଅନ୍ୟପଟେ ଶାସନ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବିଜେପି। ନବୀନ ବନାମ ଧର୍ମେନ୍ଦ୍ର ମାରାଥନ କାର୍ଯ୍ୟକ୍ରମ ଓଡ଼ିଆଙ୍କ ଭାବନା ସହ ଜଡ଼ିତ ଏହି ଦିନକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ପରସ୍ପରକୁ ଚେକ୍ ଦେବାକୁ ମାଧ୍ୟମ ସାଜିଛି ଉତ୍କଳ ଦିବସ। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକାଧିକ କାର୍ଯ୍ୟକ୍ରମକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ସେପଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ମନ୍ତ୍ରୀ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବିଜେଡି ପାଳୁଛି ଉତ୍କଳ ଦିବସ।
ଖାଲି କାର୍ଯ୍ୟକ୍ରମ ଭିତରେ ବିଜେପି ନିଜକୁ ସୀମିତ ରଖିନାହିଁ, ବରଂ BS4 ଇନ୍ଧନର ରାଷ୍ଟ୍ରୀୟ ଉଦ୍ଘାଟନ ପାଇଁ ଓଡ଼ିଶାକୁ ବଛାଯାଇଛି। 5 କୃଷି ବିଜ୍ଞାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଧାମୋହନ ସିଂ। କେନ୍ଦ୍ରର ଫୋକସରେ ଯେ ଓଡ଼ିଶା ରହିଛି, ଦିଲ୍ଲୀରୁ ଏହି ମେସେଜ ଦେବାକୁ ଚାହୁଁଛନ୍ତି ମୋଦି। ସେପଟେ ରାଜ୍ୟ ସରକାର କେବଳ କାର୍ଯ୍ୟକ୍ରମ ଭିତରେ ନିଜକୁ ସୀମିତ ରଖୁଛନ୍ତି ନା ନୂଆ କିଛି ଘୋଷଣା ସାମ୍ନାକୁ ଆଣୁଛନ୍ତି ତା ଉପରେ ନଜର। କାରଣ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପୂର୍ବରୁ ସୁନାର ଓଡ଼ିଶା ତିଆରି ପାଇଁ ନବୀନ ତିଆରି କରୁଛନ୍ତି ରୋଡ ମ୍ୟାପ୍।
ଓଡ଼ିଶା ଦିବସ ପାଳନରେ ରାଜନୀତି କୌଣସି ଜାଗାରେ ନାହିଁ। ଯଦିଓ ବିଜୁ ଜନତା ଦଳର ମୁଖପାତ୍ରମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଳନ କରୁଛି, ରାଜନୀତି କରୁଛି ବୋଲି, ମୁଁ ପଚାରିବାକୁ ଚାହିଁବି, କ'ଣ ବିଜୁ ଜନତା ଦଳ ଠିକା ନେଇଛି ଯେ ଏକା ସେମାନେ ଉତ୍କଳ ଦିବସ ପାଳନ କରିବେ, ଅନ୍ୟ କୌଣସି ସଂଗଠନ, କୌଣସି ରାଜନୈତିକ ଦଳ କରିବେନି?
ବିଜୁ ଜନତା ଦଳ ତରଫରୁ ତାର ଆନୁଷ୍ଠାନିକ ଭାବେ ଯେପରି ଭାବରେ ପାଳନ କରାହେବା କଥା ହେଉଛି, ରାଜ୍ୟ ସରକାର ତାଙ୍କ କାର୍ଯ୍ୟକ୍ରମ ଯେମିତି କରିବା କଥା କରୁଛନ୍ତି, ରାଜ୍ୟ ସରକାରଙ୍କର ପ୍ରତିବର୍ଷ ହୁଏ, ଏ ବର୍ଷ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ NGO ନାଁରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ଧରିକିରି ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ହିନ୍ଦୀର ସିଙ୍ଗରକୁ ଉଦିତ ନାରାୟଣ ଭଳିଆ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ସିଙ୍ଗରମାନଙ୍କୁ ଆଣିକିରି କରୁଛି, ସେଥିରେ ସେମାନେ ସଫଳ ହେବେ ନାହିଁ।
ଖାଲି ରାଜନୀତିର ମଇଦାନରେ କଥା ସୀମିତ ନୁହେଁ, ସଙ୍ଗୀତ ଜରିଆରେ ଶକ୍ତି ଦେଖାଇବା ପାଇଁ ହୋଇଛି ରଣନୀତି। ଜନତା ମଇଦାନରେ ବଲିଉଡ ଷ୍ଟାର ଉଦିତ ନାରାୟଣ ଆଉ ଏପଟେ ଓଡ଼ିଆ ପୁଅ ଋତୁରାଜ ମହାନ୍ତି। କର୍ମୀ ସମାଗମ ହେବ, ଶ୍ରୋତା ଆସିବେ, ଝୁମିବେ। ହେଲେ ଏହାରି ଭିତରୁ ଫାଇଦା ନେବାକୁ ଅଙ୍କ କଷା ହୋଇଛି। ଗତ କିଛି ଦିନ ଧରି ଛକାପଞ୍ଝା ରାଜନୀତିରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ପ୍ରସଙ୍ଗ ଭିତ୍ତିରେ ପରସ୍ପରକୁ ଟାର୍ଗେଟ କରିଛନ୍ତି। ହେଲେ ରାଜ୍ୟର ଗଠନ ଦିନରେ ପତିଆରାର ପ୍ରଦର୍ଶନକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରି ରାଜ୍ୟରେ ଲଙ୍କାକାଣ୍ଡ ଭିଆଇଛନ୍ତି ମାଓବାଦୀ। ରାୟଗଡ଼ା ନିକଟ ଷ୍ଟେସନରେ ରାତି 12ଟାରେ ଟ୍ରେନ୍ ଇଞ୍ଜିନରେ ବିସ୍ଫୋରଣ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଥିସହ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୋଦିଙ୍କ ଗସ୍ତ ବିରୋଧରେ ଆତଙ୍କରାଜ, ଲାଲଗଡ଼ରେ ମାଓ ତାଣ୍ଡବ, ଟ୍ରେନ୍ରେ ବିସ୍ଫୋରଣ, ରେଳ କର୍ମଚାରୀ ଅଟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ଲାଲ ବାହିନୀର ତାଣ୍ଡବ, ଆଉ ଏ ହେଉଛି ମାଓବାଦୀଙ୍କ ପ୍ରତିବାଦର କାରଣ। ଷ୍ଟେସନରେ ଲାଗିଛି ଡଜନେରୁ ଅଧିକ ପୋଷ୍ଟର, ଯେଉଁଥିରେ ମାଓବାଦୀ ସ୍ପଷ୍ଟ ଭାବେ ଲେଖିଛନ୍ତି ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧର ବାର୍ତ୍ତା।
ଆସନ୍ତା 15 ଓ 16 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ଧରି ଭୁବନେଶ୍ୱରରେ ବସିବ ଦଳର ଜାତୀୟ କାର୍ଯ୍ୟକାରିଣୀ। କିନ୍ତୁ ଏହା ପୂର୍ବରୁ ମୋଦିଙ୍କ ଗସ୍ତକୁ ବିରୋଧ କରିଛନ୍ତି ମାଓବାଦୀ। ଏପରିକି କେନ୍ଦ୍ର ଦଲାଲ ଓ ଦଙ୍ଗାକାରୀ ସରକାର ବୋଲି ପୋଷ୍ଟରରେ ଦର୍ଶାଇଛନ୍ତି।
ମୋଦିଙ୍କ ସହ ଓଡ଼ିଶା ସରକାରଙ୍କୁ ବି ଘେରିଛନ୍ତି ମାଓବାଦୀ। ରାଜ୍ୟରେ ଅଣଓଡ଼ିଆ ପ୍ରଶାସକ ଓ ଅଫିସରଙ୍କୁ ନିଯୁକ୍ତି ନେଇ ଉଠାଇଛନ୍ତି ପ୍ରଶ୍ନ। ଖାଲି ସେତିକି ନୁହେଁ, ରାଜ୍ୟରେ ଅଣଓଡ଼ିଆ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଓ କେନ୍ଦ୍ର ସୁରକ୍ଷାକର୍ମୀ ମୁତୟନକୁ ନେଇ ବି ତାତିଛନ୍ତି ମାଓବାଦୀ।
They first captured the station master, took him outside and kept a minor IED inside his room and blasted. As a result, some office furniture has been damaged, and they took the station master to nearby yard outside the platform where one goods train was there. There they tried to damage engine of the railway station, train and put a minor blast there also. After that, they released the station master and ran away.
ରାୟଗଡ଼ାର ଦାଇକୋଲୁ ଷ୍ଟେସନରେ ଘଣ୍ଟାଏ ଧରି ଆତଙ୍କରାଜ। ଟ୍ରେନ୍ ଇଞ୍ଜିନ୍ରେ ବିସ୍ଫୋରଣ ସହ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା। ଖାଲି ସେତିକି ନୁହେଁ, ଘଣ୍ଟାଏ ଧରି ଷ୍ଟେସନ ମାଷ୍ଟର ଓ ଟ୍ରେନ୍ ଡ୍ରାଇଭରଙ୍କୁ ଅଟକ ରଖିଛନ୍ତି ମାଓବାଦୀ। ରାତି ପ୍ରାୟ 12ଟାରେ ଷ୍ଟେସନରେ ଆତଙ୍କ ଖେଳାଇଛନ୍ତି ସଶସ୍ତ୍ର ମାଓବାଦୀ। ସେପଟେ ଏହି ଘଟଣାକୁ ନେଇ ବିଧାନସଭା ବି ସରଗରମ।
ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ପ୍ରଶଂସା କରିକିରି ଧୀରେ ଧୀରେ ମୁଖ୍ୟ ସ୍ରୋତରେ ଚାଲିବାକୁ ଆରମ୍ଭ କରୁଛନ୍ତି। ସେଥିରେ ଭୟଭୀତ ହୋଇକି ନିଜର ସଂଗଠନକୁ କିଭଳି ବଞ୍ଚାଇବେ, ଏଭଳି ଗୋଟେ ନରେନ୍ଦ୍ର ମୋଦିଙ୍କର ନାଁରେ ପୋଷ୍ଟର ବ୍ୟାନର ଦେଇକରି ରାୟଗଡ଼ାରେ ଟ୍ରେନ୍ ବମ୍ ବ୍ଲାଷ୍ଟ କରିଛନ୍ତି। ଏଟା ଦୁର୍ଭାଗ୍ୟଜନକ।
ମାଓବାଦୀମାନଙ୍କର ଚିନ୍ତାଧାରା ଅଲଗା, ତାଙ୍କର ଚିନ୍ତାଧାରା ଅନୁଯାୟୀ ସେ କାର୍ଯ୍ୟକ୍ରମ ନେଉଛନ୍ତି ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ସେ ହାତକୁ ନେଉଛନ୍ତି ତାର ସମାଧାନ ଖୋଜିବା ପରିବର୍ତ୍ତେ ରାଜ୍ୟ ସରକାର ତାଙ୍କୁ ଆହୁରି ଚଳଚଞ୍ଚଳ କରିବା ପାଇଁ, ଉଗ୍ର ହେବା ପାଇଁ ସୁଯୋଗ ଦେଉଛନ୍ତି, ସୁବିଧା ଦେଉଛନ୍ତି।
ଯେଉଁଭଳି ଭାବରେ ସେମାନେ ପ୍ରସାର ହେଉଥିଲା ମାଓଇଷ୍ଟ ଆକ୍ଟିଭିଟିସ୍, ସେଥିରେ ଅନେକ ସୁଧାର ହେଇଛି। ଏବଂ ଏଇ ଯେଉଁ ଧମକ ବିଭିନ୍ନ ସମୟରେ ହୁଏ, ଏଇଥିପାଇଁ ସେମାନେ ଧମକ ଦେଉଥିଲେ ଇଲେକ୍ସନ କରେଇ ଦେଉନୁ, କିନ୍ତୁ ନିର୍ବାଚନ ହେଇପାରିଲା। ଗଣତାନ୍ତ୍ରିକ ଉପାୟରେ ଯେଉଁଠି ଯାହା ଆବଶ୍ୟକ ସେଥିରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ଜାଗାରେ ଆମର ଡେଭଲପମେଣ୍ଟ କାମ କରୁଛୁ, ଯାହାଫଳରେ ଉନ୍ନୟନମୂଳକ କାମ କଲେ ମଧ୍ୟ ମାଓଇଷ୍ଟ ମାନେ ଲୋକଙ୍କର ସମର୍ଥନ ପାଉନାହାନ୍ତି, ସୀମିତ ହେଇଯାଉଛନ୍ତି।
ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିରୋଧରେ ତେଜିଛନ୍ତି ମାଓବାଦୀ। ଏଥିସହ ଅଣଓଡ଼ିଆ ପ୍ରଶାସକ ଓ ଅଫିସରଙ୍କୁ ବି ଜୋରଦାର ବିରୋଧ କରାଯାଇଛି, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଦୋଇକାଲୁ ଷ୍ଟେସନରେ ହୋଇଥିବା ମାଓ ବିସ୍ଫୋରଣ ଘଟଣାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଏହି ବୈଠକରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ସୂଚନା ଦିଆଯାଇଛି। ଏହି ବିସ୍ଫୋରଣ ଘଟଣାକୁ ପୁଲିସ ଗମ୍ଭୀରତା ସହ ନେବା ସହ ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ରକୁ 2 ବାଟାଲିୟନ ସିଆରପିଏଫ୍ ମଗାଯାଇଥିବା ସୂଚନା ଦିଆଯାଇଛି। ମାଓ ସମସ୍ୟାର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅସିତ ତ୍ରିପାଠୀ, ପୁଲିସ ଡିଜି କେବି ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମକୁ ଯେଉଁ ଦୁଇଟା ବାଟାଲିୟନ ସେଣ୍ଟ୍ରାଲ ଫୋର୍ସ ଆସିବା କଥା, ସେ ବିଷୟରେ ପୁଣି ଥରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗ କରି ସେଟା ଆଣିବା ପାଇଁ ଚେଷ୍ଟା କରିବୁ। ନାଇଁ, କୌଣସି କମିଟି ନାଇଁ ଗଠନ କରାଯାଇନି। ଆମର ନର୍ମାଲ ପୋଲିସ ସେଟାକୁ ତଦନ୍ତ ତ ନାଇଁ, ସେମାନଙ୍କୁ ଧରିବାକୁ ପଡ଼ିବ।
ବିବାଦରେ ବଳାତ୍କାର। ଗଞ୍ଜାମ ଗଣ ବଳାତ୍କାର ମାମଲାରେ ବିଧାନସଭା ହୁଲସ୍ତୁଲ। ବିରୋଧୀଙ୍କ ହୋହଲ୍ଲା ପରେ ଉତ୍ତର ଦେବାକୁ ସରକାରଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଧାନସଭାରେ ଆଜି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅଭିଯୁକ୍ତଙ୍କୁ ସମ୍ପୃକ୍ତ ଯୁବତୀ ଭଲ ପାଇ ବାହା ହୋଇଥିଲେ। ସେପଟେ ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣାକ୍ରମରେ ଭଉଣୀଙ୍କୁ ଗଣଧର୍ଷଣ ହୋଇନଥିବା କହିଛନ୍ତି ତାଙ୍କ ଭାଇ। କହିଛନ୍ତି, ସମ୍ପୃକ୍ତ ଯୁବକଙ୍କ ସହ ତାଙ୍କ ଭଉଣୀଙ୍କ ସମ୍ପର୍କ ଥିଲା, କିନ୍ତୁ ରାଜନୈତିକ ଶତ୍ରୁତା ରଖି ତାଙ୍କୁ ବଳାତ୍କାର କରାଯାଇଥିବା ନାବାଳିକା ଜଣଙ୍କ ପୂର୍ବରୁ କହିଥିଲେ। ରାଜନୀତିରେ ବଳାତ୍କାର, ବିଧାନସଭାରେ ଉଠିଲା ଝଡ଼, ଶାସକ ଦଳକୁ ଘେରିଲା ବିରୋଧୀ। 9 ଦିନ ଧରି ଜଣେ ନାବାଳିକାଙ୍କୁ ବଳାତ୍କାର ଭଳି ସାଂଘାତିକ ଅଭିଯୋଗ ବିଧାନସଭାକୁ ଦୋହଲାଇ ଦେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱରେ ଥିବା ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀରୁ ଏହି ଅଭିଯୋଗ ଆସିଥିବାରୁ ବିରୋଧୀଙ୍କ ସିଧା ଟାର୍ଗେଟରେ ଏବେ ଶାସକ ବିଜେଡି। କିନ୍ତୁ ଘଟଣାର ଗୁରୁତ୍ୱ ବଢ଼ାଇ ଦେଇଥିଲା 2 ଦିନ ପୂର୍ବରୁ କ୍ୟାମେରା ସାମ୍ନାରେ ଦେଇଥିବା ପୀଡ଼ିତାଙ୍କ ବୟାନ।
ଆମ ବାପା କଂଗ୍ରେସ ପାର୍ଟି, ତାଙ୍କ ବିଜେଡି ପାର୍ଟି। ତ ବାପା କାହିଁକି ଆମର ପଟରେ କାହିଁକି ମିଶିଲାନି ବୋଲି ଏଇ ମୋତେ କର୍ମ କରିଛନ୍ତି।
ଭଉଣୀର କଥାକୁ ଭୁଲ କହିଲେ ଭାଇ, ବଳାତ୍କାର ଅଭିଯୋଗକୁ କହିଲେ ମିଛ। ରାଜନୈତିକ ଆକ୍ରୋଶ ରହି ପୀଡ଼ିତା ଯେଉଁ ବୟାନ ଦେଇଥିଲେ ତାକୁ ଖଣ୍ଡନ କରିଛନ୍ତି ପୀଡ଼ିତାଙ୍କ ଭାଇ। ପୀଡ଼ିତାକୁ ଜଙ୍ଗଲରେ ରଖିବା କଥାକୁ ଗ୍ରହଣ କରିଥିଲେ ସୁଦ୍ଧା ବଳାତ୍କାର ଏବଂ ରାଜନୈତିକ ଆକ୍ରୋଶ କଥାକୁ ମନା କରିଦେଇଛନ୍ତି।
କ'ଣ କ'ଣ କଲେ ରେ, ମାନେ ପୁଅ ଯାକ ଏମିତି କହିବାରୁ, ନାଇଁ ମୋତେ ସାର୍ ବଳାତ୍କାର କଲେ 5 ଜଣ ମିଶିକି ସେମିତି କହିଲା। ତାପରେ ନେକ୍ସଟ କହିଲା, ନାଇଁ ସାର୍ ସତ କଥା ହଉଛି ସାର୍, ମୁଁ ଜଣକୁ ଭଲ ପାଇଯାଇଛି ସାର୍, ମାନେ ମନ୍ଦିର ବିବାହ ହେଇଛି ସେମାନେ ଏମିତି ସେମିତି କହିଲା। ତାପରେ ଝିଅଟା ସେମିତି କହିବାରୁ, ଝିଅଟା ଏମିତି ମିଛ କହିବାର ମାନେ ବୟାନ ଦେବାର ବହୁତ ମାନେ ଦୁଃଖର ବିଷୟ।
କିନ୍ତୁ ବିଧାନସଭାରେ ଏହି ପ୍ରସଙ୍ଗ ଗୃହକୁ ଅଚଳ କରିଦେଇଛି। ବିଜେପି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ଉଷା ଦେବୀ ଦେଇଥିବା ମନ୍ତବ୍ୟକୁ ସମାଲୋଚନା କରିଛି କଂଗ୍ରେସ।
ବର୍ତ୍ତମାନ ସେ ଝିଅ ବାହା ହେଇଛି ବୋଲିକି ତାକୁ ଏକଥା କହିଛନ୍ତି, ବାହା ହେଇପଡ଼ିଛି ବୋଲି କହିଛନ୍ତି। 15 ବର୍ଷ ସେ ଝିଅ କେମିତି ବାହା ହେଲା ଏବଂ ସେ ଝିଅ ଗଣମାଧ୍ୟମରେ କହିଛି କେମିତି ଉଠେଇକି ନେଲେ, ମୋ ବାପା କଂଗ୍ରେସ ଦଳରେ ପ୍ରଚାର କଲା ବୋଲି ତାକୁ ଉଠେଇକି ନେଲେ।
କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି, ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେ ବିଧାନସଭା ଗୃହରେ ଯେହେତୁ ତାଙ୍କର ଜିଲ୍ଲା ଏବଂ ଜଣେ ମନ୍ତ୍ରୀଙ୍କର ଜିଲ୍ଲାର ଏ ଘଟଣା ଘଟିଛି, ତାକୁ ଯଦି ଉତ୍ତର ନ ରଖିବେ ବିଧାନସଭାରେ, ତାହେଲେ ହାଉସ୍ ଚଳିବ ନାହିଁ।
First and foremost, it's not a gang rape. ସିଏ ତାଙ୍କର ସେ ଝିଅକୁ ଡାକିକି ସେ ପୁଅ ନେଲା, ନେଇକରି ତାକୁ ଗୋଟେ ଶିବ ମନ୍ଦିରରେ ବାହା ହେଇଛି। ତାପରେ କ'ଣ ସେମାନେ କୁଆଡ଼େ କୁଆଡ଼େ ବୁଲିଲେ, କ'ଣ କଲେ, I do not know. Then ତାକୁ କୁଆଡ଼େ ମୁଭ୍ କରିବା ଏଇଠୁ ବୋଲିକି ବାହାରିକି ତାକୁ ଜଙ୍ଗଲକୁ ନେଇକି ଛାଡ଼ିଦେଲା ଆଉ ସେ କୁଆଡ଼େ ଆବସ୍କଣ୍ଡ ହେଇକି ପଳେଇଛି। But anyway, now the police has arrested and forward him.
ପୀଡ଼ିତାଙ୍କ ବୟାନ ଏବଂ ତାଙ୍କ ଭାଇ ଦେଇଥିବା ମନ୍ତବ୍ୟ ଭିତରେ ତାଳମେଳ ରହୁନଥିବାରୁ ଏହି ବଳାତ୍କାର ଅଭିଯୋଗ ଘଟଣା ଏବେ ଆହୁରି ରହସ୍ୟମୟ ହୋଇଯାଇଛି। Bureau report, Kanak news. ବିନା ଫେଷ୍ଟିଭ ସିଜିନରେ ଅଫର ବର୍ଷା। ଶସ୍ତା ଗାଡ଼ି କିଣିବାକୁ ସୋରୁମ୍ ଆଗରେ ଲାଗିଲା ଗ୍ରାହକଙ୍କ ଲମ୍ବା ଲାଇନ୍। BS3 ଗାଡ଼ି ବିକ୍ରି ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଆଜି ଥିଲା ଡେଡଲାଇନ୍। ଏଥିପାଇଁ ଗାଡ଼ି କିଣିବାକୁ ଦୋକାନରେ ପହଞ୍ଚିଥିଲେ ହଜାର ହଜାର ଗ୍ରାହକ। ତେବେ ଗ୍ରାହକଙ୍କ ଭିଡ଼ ଭିତରେ ଖାଲି ହୋଇଯାଇଥିଲା ସୋରୁମ୍। ଗାଡ଼ି କିଣିବା ପାଇଁ ଖଚାଖଚ ଭିଡ଼, ସୋରୁମ୍ ସାମ୍ନାରେ ଲମ୍ବା ଲାଇନ୍। କମ୍ପାନୀର ଶସ୍ତା ଅଫର ଟାଣି ଆଣିଛି ଗ୍ରାହକଙ୍କୁ। ହିରୋ, ବଜାଜ, ହୋଣ୍ଡା ଓ ଟିଭିଏସ୍ ଭଳି କମ୍ପାନୀ ଦେଉଛନ୍ତି ଅଫର ପରେ ଅଫର। ଗାଡ଼ି ପ୍ରତି 3000ରୁ 25,000 ଯାଏ ରିହାତି, ଯାହାର ଫାଇଦା ନେବାକୁ ସମସ୍ତେ ତୟାର। ଏ ଦୃଶ୍ୟ ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ପ୍ରାୟ ସବୁ ସହରରେ ଗାଡ଼ି ପାଇଁ ଲାଗିଛି ଭିଡ଼।
ଯେହେତୁ ଗାଡ଼ିର ପ୍ରାଇସ୍ ଟିକେ କମିଯାଇଛି, ତେଣୁକରି ଭାବିଲି ଗୋଟେ ଗାଡ଼ି କିଣିଦେବି। ତିନିଟି ସୋରୁମ୍ ବୁଲିଲିଣି ସକାଳୁ, କେଉଁଠି ବି ଗାଡ଼ି ନାହିଁ।
ମୁଁ କାଲି ବି ଆସିକି ଫେରିଥିଲି, ଆଜି ବି ଆସିକି ଫେରୁଛି। ଆଉ ଏପର୍ଯ୍ୟନ୍ତ କିଛି ମିଳିବାର କିଛି ଚାନ୍ସ ନାହିଁ, ଷ୍ଟକ୍ ନାହିଁ ବୋଲି ଲେଖା ହେଉଛି।
ବିନା ଫେଷ୍ଟିଭ ସିଜିନରେ ଅଫର ବର୍ଷା, ଯାହାକୁ ହାତଛଡ଼ା କରିନାହାନ୍ତି ଗ୍ରାହକ। ହେଲେ ଅନେକ ସ୍ଥାନରେ ଚାହୁଁ ଚାହୁଁ ସରିଯାଇଛି BS3 bike. ଯିଏ ପାଇଛି ସେ ଖୁସ୍, ଆଉ ଯାହାକୁ ନ ମିଳିଛି ସେ ନିରାଶ ଫେରିଛି।
ଗାଡ଼ି ଆଉ ତ ମାର୍କେଟରେ ନାହିଁ, ସେଥିପାଇଁ ତ କହୁଛନ୍ତି GST ଲାଗୁ ହେବ କାଲିଠାରୁ, ସେଥିପାଇଁ ସବୁଆଡ଼େ ବନ୍ଦ ବାନ୍ଦ ହେଇଗଲାଣି। ଅବିକା ପ୍ରାୟ ସବୁ ସୋରୁମ୍ରେ ଆଉ ଗାଡ଼ି ନାହିଁ।
ସ୍କୁଟି ମଧ୍ୟ କିଛି ନାହିଁ ଆଉ ବାଇକ୍ସ ମଧ୍ୟ କିଛି ନାହିଁ। ବଟ୍ ଷ୍ଟିଲ୍ ନାଇଟ୍ କାଲି 29 କି 30 ମଡେଲ୍ସ ଥିଲା, ବଟ୍ ଏବେ ସକାଳେ ଆସି ଦେଖିଲା ବେଳକୁ କିଛି ନାହିଁ ମଡେଲ୍ସ।
BS3 ଗାଡ଼ି ଉପରେ କଟକଣା ଲଗାଇଛନ୍ତି ସୁପ୍ରିମକୋର୍ଟ। ଏପ୍ରିଲ 1 ତାରିଖରୁ ଆଉ ସେସବୁ ଗାଡ଼ି ବିକି ପାରିବେ ନାହିଁ କମ୍ପାନୀ। ତେବେ କଣ ଏହି BS3? BS3 ହେଉଛି ଭାରତ ଷ୍ଟେଜ୍ 3। ଯାନବାହନ ଚଳାଚଳରୁ ବାହାରୁଥିବା ପ୍ରଦୂଷଣର ମାତ୍ରା ଜାଣିବା ଓ ନିୟନ୍ତ୍ରଣ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ପରିମାଣକୁ ଭାରତ ଷ୍ଟେଜ୍ କମିଶନ ଷ୍ଟାଣ୍ଡାର୍ଡ ବା BS standard କୁହାଯାଏ। ବିଭିନ୍ନ ଧରଣର ଗାଡ଼ି ପାଇଁ ଏହାର ପରିମାଣ ଭିନ୍ନ। 2000 ପରଠାରୁ ଉତ୍ପାଦିତ ଗାଡ଼ିଗୁଡ଼ିକ BS2 ଷ୍ଟାଣ୍ଡାର୍ଡରେ ଆସିଥିବା ବେଳେ ଅକ୍ଟୋବର 2010 ପରଠାରୁ BS3 ଲାଗୁ ହୋଇଛି।
ଆମ ପାଖେ ଯାହା ଡିସକାଉଣ୍ଟରେ ଗାଡ଼ି ଏବେ ଚାଲିଥିଲା ସବୁ ଆମ ପାଖେ ଅଲରେଡ଼ି ସବୁ ଷ୍ଟକ୍ ସରିଗଲାଣି। ଆମମାନଙ୍କ ପାଖରେ ଅନ୍ୟ ଡିଲର ମାନେ ବି ଅଛନ୍ତି, ତାଙ୍କମାନଙ୍କର ବି ସବୁ ଷ୍ଟକ୍ ସରିଗଲାଣି। ସୋ ଆମେ କଷ୍ଟମରମାନଙ୍କୁ କନଭିନ୍ସ କରୁଛୁ, ଯଦି ସେମାନେ BS4ରେ ରାଜି ହେଉଛନ୍ତି ତ କିଛି କଷ୍ଟମର ରାଜି ହେଇକିନା BS4 ଗାଡ଼ି ବି ନେଉଛନ୍ତି।
ମାସେ ଭିଡ଼ ହେଉଛି, କାରଣ ନର୍ମାଲ ଡେରେ ଯେତିକି ଭିଡ଼ ହେବା କଥା ତାରଠୁ ଅଧିକ ଭିଡ଼ ହେଉଛି, କାରଣ ଡିସକାଉଣ୍ଟ ପାଉଛନ୍ତି ଲୋକମାନେ। ଆଉ ଆଗରୁ ତ କିଣିବେ ବି ଯଦି ଗାଡ଼ି, ଏବେଠୁ କାହିଁ ନ କିଣିବେ ତାହେଲେ ଗାଡ଼ି।
ଦେଶରେ ପ୍ରାୟ 8.5 ଲକ୍ଷରୁ ଅଧିକ ନୂଆ BS3 model ଗାଡ଼ି ମହଜୁଦ ଥିଲା, ଯାହାକୁ ବିକିବାକୁ କମ୍ପାନୀ ଛାଡ଼ିଥିଲେ ଅଫର। ଏବେ ବଜାରରେ ମିଳିବ ପରିବେଶ ଅନୁକୂଳ BS4 ଗାଡ଼ି। ତେବେ ପୁରୁଣା ଗାଡ଼ି ଚଳାଚଳ ଉପରେ କିଛି କଟକଣା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।